ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆପଣ ଯଦି ଇନଫର୍ମେସନ୍ ଗେନିଂ ପ୍ଲାଟଫର୍ମକୁ ପ୍ରଥମ କରି ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ ଯାଇପାରିବ। ନୋଟିସ୍ଟି ଥିଲା ଓଡ଼ିଶା ପୋଲିସ ସର୍ଭିସ୍ କମିଶନ କଟକ ତରଫରୁ। ନୋଟିସ୍ଟି ରିଲିଜ୍ ହେଇଛି 3/1/2026, ଯେଉଁଟାକି ଆଜିର ଦିନରେ। ନମ୍ବର ଦେଖାଇ ପାରୁଥିବେ, 79 ପଡ଼ିଛି ନୋଟିସ୍ ନମ୍ବର। କାହା ରିଗାର୍ଡ଼ିଂରେ ଦେଖନ୍ତୁ, Recruitment to the post of post graduate teacher in discipline English teacher ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ବାହାରିଥିଲା, ତାହାରି ପାଇଁ ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ, 25 ଅଫ୍ 2023-24ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତାହାରି ନୋଟିସ୍ଟି ଆସିଛି। ଦେଖନ୍ତୁ କ'ଣ ଅଛି। In constitution to this office notice number 8253 PSC date 29/11/2025. It is for information of all shortlisted candidates that the document verification and interview personality test for recruitment to the post of postgraduate teacher in English discipline pursuant to advertise number 25 of 2023-24 will be held from 15/1/2026 to 21/1/2026, except 18/1/2026 in the office of OPSC, 19 doctor PK Parjila Road, Cuttack 753100 1, as per program detail below. ଦେଖନ୍ତୁ, ଆପଣଙ୍କର ଏହା PGT, PG post graduate teacher ଯେଉଁ ଇଂଲିଶ ବାହାରିଥିଲା 2023-24 ଆଡ଼ଭର୍ଟାଇଜମେଣ୍ଟ, ତାହାରି ବିଷୟରେ, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ ହେବ 15/1/2026ରୁ 21/1/2026 ଏଇ ତାରିଖ ଭିତରେ ହେବ। କିନ୍ତୁ 18/1/2026କୁ ଛାଡ଼ିଦେଲା ପରେ ଆଉ ଯେଉଁ ଡେଟ୍ରେ ସବୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ ହେବ। ଆପଣଙ୍କର ଦେଇଛନ୍ତି କ'ଣ ନା, ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତା'ର ଆଡ୍ରେସ୍ ତଳେ ମେନସନ୍ କରାହେଇଛି ଏଠି। ଏଇ ଅନୁସାରେ ଆପଣ ସେଠିକି ଯାଇପାରିବେ। ଆପଣଙ୍କର ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ହେବ, ତା'ର ପିଲାଙ୍କର ଟାଇମ୍ ଆଉ ଇଣ୍ଟରଭ୍ୟୁ ଡେଟ୍ ଦିଆହେଇଛି, ଟାଇମ୍ ଦିଆହେଇଛି, ଡେଟ୍ ଦିଆହେଇଛି, ରୋଲ୍ ନମ୍ବର କ୍ୟାଣ୍ଡିଡେଟ୍ସ। 15 ତାରିଖ କେଉଁମାନଙ୍କର ଅଛି, 8:30 ଏଏମ୍ରୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା'ର ଇଣ୍ଟରଭ୍ୟୁ ହେବ 10:30 ଏଏମ୍ରେ। ଏଇ କ୍ୟାଣ୍ଡିଡେଟ୍ ସବୁ ଏଠି ଯେତେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ସବୁ ଦେଖୁଛନ୍ତି, ଏଇଠି ସବୁ ଅଛନ୍ତି, ଏଇ କ୍ୟାଣ୍ଡିଡେଟ୍ ମାନେ ହିଁ ସେଇ 15 ତାରିଖ ହିଁ ଯିବେ। ଆଉ ଏ ତଳେ ଯେଉଁ କ୍ୟାଣ୍ଡିଡେଟ୍ ଦେଖାଯାଉଛି, ନମ୍ବର ସବୁ ଅଛି, ଏଇ କ୍ୟାଣ୍ଡିଡେଟ୍ ମାନେ 15 ତାରିଖ ଦିନ ଯିବେ। କିନ୍ତୁ ଫାଷ୍ଟ ହାଫ୍ରେ ଏଇ ଫାଷ୍ଟ କ୍ୟାଣ୍ଡିଡେଟ୍ ମାନେ 48 କ୍ୟାଣ୍ଡିଡେଟ୍ ଯିବେ ଫାଷ୍ଟ ଆପଣଙ୍କର ଫାଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ 30 କ୍ୟାଣ୍ଡିଡେଟ୍ସ ଯିବେ ସେକେଣ୍ଡ ହାଫ୍ରେ ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ପାଇଁ। ସେହିପରି 15 ଅଛି, 16 ତାରିଖରେ ଅଛି। ସେହିପରି 16 ତାରିଖ ମାନେ 48 କ୍ୟାଣ୍ଡିଡେଟ୍ ଯିବେ, ଫାଷ୍ଟ ହାଫ୍ରେ ଯାଉଛନ୍ତି। ଦେଖନ୍ତୁ, 16 ତାରିଖ ତା 8:30ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, 10:30ରେ ଆପଣଙ୍କର ହେବ ଇଣ୍ଟରଭ୍ୟୁ। ସେମିତି ସେକେଣ୍ଡ ହାଫ୍ରେ ରହୁଛନ୍ତି, ଦେଖନ୍ତୁ, ରହୁଛନ୍ତି 30 କ୍ୟାଣ୍ଡିଡେଟ୍, ଯେଉଁଥିରେ 12 ଜଣ 12ଟା PM, 12:30 ପିଏମ୍ରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଡକୁମେଣ୍ଟ ଭେରିଫିକେସନ୍, 2:30 ପିଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ସେହିପରି 17 ଅଛି। 18 ତାରିଖରେ ଦେଖ, ଏଠି ଛଡ଼ା ହେଇଛି, ଯେଉଁଥିରେ କି ସେଠି ମେନସନ୍ କରାହେଇଛି ବି 18 ତାରିଖ କୌଣସି ଇଣ୍ଟରଭ୍ୟୁ ହେବନି, ଡକୁମେଣ୍ଟ ଭେରିଫିକେସନ୍ ହେବନି। ତାର 19 ତାରିଖ ଅଛି। ତାପରେ 21, 20 ଅଛି। 21 ଡେଟ୍ ନାହିଁ, 21, 20 ଅଛି। 20 ପରେ 21, ସରି, 20 ପରେ 21, 21, ତ 20 ପରେ 21 ଅଛି। 20, 21 ତାରିଖ ଦିନ ବି ସେ 48 ରହୁଛନ୍ତି ଟୋଟାଲ୍ କ୍ୟାଣ୍ଡିଡେଟ୍ ଫାଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ 30 କ୍ୟାଣ୍ଡିଡେଟ୍। ଏମିତିକି ଫାଷ୍ଟ ସେକେଣ୍ଡ କରିକି 48, 30 ପିଲା ରହୁଛନ୍ତି, ଯେଉଁଥିରେ କି ଆପଣଙ୍କର ରୋଲ୍ ନମ୍ବର ଆପଣ ଚେକ୍ କରିକି ଯିବେ। ଏଇ ନୋଟିସ୍ଟି ଯଦି ଆପଣ ପାଇବାକୁ ଚାହୁଁଥାନ୍ତି, ଅଫିସିଆଲ୍ ନୋଟିସ୍ଟି, ତାହେଲେ ଅଫିସିଆଲ୍ ୱେବସାଇଟ୍ ଯାଇକି ବି ଦେଖିପାରିବେ। ନଚେତ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ଟେଲିଗ୍ରାମ ଲିଙ୍କ୍, ସେଥିରେ କ୍ଲିକ୍ କରିକି ଯାଇକି ଟେଲିଗ୍ରାମରୁ ଏ PDFଟିକୁ ଡାଉନଲୋଡ଼୍ କରି ଆପଣ ଚେକ୍ କରିପାରିବେ ଆପଣଙ୍କର ରୋଲ୍ ନମ୍ବର। ଆଉ ଦେଖନ୍ତୁ, ଏଠି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଯାହାକି ପିଲାମାନଙ୍କ ପାଇଁ ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି, the candidates are advised, the candidates, ଟିକେ ରୁହନ୍ତୁ, ପେନ୍ ଚାଲୁନି। The candidates are advised to report at the office of the commission 30 minutes before. 30 minutes before ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ the commencement the document verification in each time slot allocated in the schedule time. Schedule ଟାଇମ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ସେ 30 ମିନିଟ୍ ପୂର୍ବରୁ। ତାପରେ ଦେଖନ୍ତୁ, the candidates are informed that the pedagogy skill is part of the interview. Pedagogy ଯେଉଁ ରହିଛି, ଆପଣଙ୍କର ଶୈଳୀ କ'ଣ ରହିଛି, ଟିଚିଂ ଶୈଳୀ, ତାକୁ ଆପଣଙ୍କର ଇଣ୍ଟରଭ୍ୟୁରେ କେବଳ ଶୋ କରିବାକୁ ପଡ଼ିବ। ତାପରେ they are to come prepare to present a topic of their choice. ଯେଉଁ ଚଏସ୍ ଆପଣ କରିଥିବେ, ସେଇ ଚଏସ୍ର ଟପିକ୍କୁ ଆପଣ ପ୍ରିପାରେସନ୍ ହେଇକି ଆଇଥିବେ within 8 to 10 minutes before the interview board. Interview ବୋର୍ଡ଼ରୁ ମାନେ ଚଏସ୍ କରିଥିବେ ଆପଣ, ସେଠି choice within 8 to 10 minutes before the interview board ଆପଣଙ୍କ ଟପିକ୍ଟା ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ସେଥିରେ କ'ଣ କେଉଁଥିରେ ନା ହ୍ୱାଇଟ୍ ବୋର୍ଡ଼ରେ। କେଉଁଥିରେ? ହ୍ୱାଇଟ୍ ବୋର୍ଡ଼ ଦିଆଯିବ ଆପଣଙ୍କୁ, shall be provided by the commission for the purpose. କେଉଁ ପର୍ପଜ୍ରେ? ହ୍ୱାଇଟ୍ ବୋର୍ଡ଼ ମାନେ ଆପଣ ଟିଚିଂ ପର୍ପଜ୍ରେ ଆପଣ ସେଠି ପ୍ରେଜେଣ୍ଟେସନ୍ ଦର୍ଶାଇବା ପାଇଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ଦିଆଯିବ। ତ ଦେଖନ୍ତୁ, the candidates are required to submit the following original certificate along with a set of self attached photocopy of the following documents at the time of verification. All the certificates documents should be issued within the last date of submission of application, so that 18/3/2024. ଦେଖନ୍ତୁ, 18/2024 ଆଡ଼ଭର୍ଟାଇଜମେଣ୍ଟ ଯେବେଠୁ ରହିଛି, ତାର ସବମିସନ୍ ଆପ୍ଲିକେସନ୍ ଯେବେଠୁ ମାନେ ଲାଷ୍ଟ ଡେଟ୍ ଥିଲା, ସେଇ ପରଠୁ ସବୁ ଇସ୍ୟୁ ହେଇଥିବା ଦରକାର ଆପଣଙ୍କ ଡକୁମେଣ୍ଟ। ତା ପୂର୍ବଠୁ ଯାଇକି ଆପଣ ସେଟାକୁ ନେଇକି ଯାଇପାରିବେ, ନଚେତ ହଇରାଣ ହେଇପାରନ୍ତି। ତ ଦେଖନ୍ତୁ, ଏଇସବୁ କପି ଆପଣଙ୍କର ଦରକାର, ହାର୍ଡ଼ କପି ଅଫ୍ ଅନଲାଇନ୍। ଦେଖନ୍ତୁ, ଲେଖା ହେଇଛି କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। Hard copy of the online application form. ତାପରେ ରହିଛି କ'ଣ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଚାରିଟି ନେଇକି ଯିବେ। ଅନସାଇନ୍ଡ, ଅନଆଟାଚ୍ଡ, କ'ଣ ଆଟାଚ୍ କରିନଥିବେ, କୌଣସି ସାଇନ୍ କରିନଥିବେ, which have been uploaded with applicant form. Application form ଯେଉଁଟାକି ତୁମେ ଦେଇଥିଲ, ଅପଲୋଡ଼ କରିଥିଲ, ସେ ତାହାରି ହିଁ କପି ଚାରୋଟି ନେବ, ଫଟୋ କପି। ତାପରେ matriculation certificate is matriculation certificate. ଦେଖନ୍ତୁ, 3 ନମ୍ବର ଲେଖା ହେଇଛି, matriculation certificate in support of declaration of age. ଆପଣଙ୍କର ସପୋର୍ଟ କେଉଁଥିପାଇଁ ନା ଏଜ୍ ପାଇଁ, ଏଜ୍ କ୍ୱାଲିଫିକେସନ୍। ଆଉ bachelor degree certificate, bachelor of degree certificate ନେଇକି ଯିବେ। Post graduate certificate, masters degree certificate, ଆପଣ ଏସବୁ ସାର୍ଟିଫିକେଟ୍ ନେଇଯିବେ। ବିଇଡ଼ି ସାର୍ଟିଫିକେଟ୍ ଏସବୁ ନେଇକି ଯିବେ। ଆପଣଙ୍କୁ ଏ PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଥିବି, ଆପଣ ଆକୁ ଦେଖି ନେଇକି ସେ ଅନୁସାରେ ଆପଣଙ୍କ ସାର୍ଟିଫିକେଟ୍କୁ ସାଇଜ୍ ସଜେଇକି ବା ରେଡ଼ି କରିକି ଆପଣ ଏଇ ଡେଟ୍ରେ ହିଁ ପହଞ୍ଚିବେ ସେଠାକୁ, ନଚେତ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଟ୍ରବୁଲ୍ ହେଇପାରେ। 15/1/2026ରେ ହିଁ ଆପଣ ଭିଜିଟ୍ କରିନେବେ OPSC ଅଫିସକୁ, ଯାହାକି କଟକରେ ଅଛି। ମୁଁ ଆଉଥରେ ମୁଁ କହି ରଖୁଛି ଆପଣଙ୍କୁ, 15/1/2026ରୁ ଷ୍ଟାର୍ଟ ହେଇକି 21/1/2026ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଶେଷ ହେବ। କିନ୍ତୁ 18/1/2026ରେ ଛାଡ଼ିଦେବେ। କୌଣସି 18/1/2026ରେ ଆପଣଙ୍କ କୌଣସି ଡକୁମେଣ୍ଟ ଭେରିଫିକେସନ୍ ଇଣ୍ଟରଭ୍ୟୁ ନାହିଁ। ତେଣୁକରି ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ ଇଣ୍ଟରଭ୍ୟୁ ପାଇଁ। ପେଡ଼ାଗୋଜି ଯେଉଁ ରହିଛି ଆପଣଙ୍କ ଇଣ୍ଟରଭ୍ୟୁରେ, ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ, ରେଡ଼ି ରୁହନ୍ତୁ। ଆପଣ ଯଦି ଏଇ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖରେ ନଥାଏ, ତାହେଲେ ୟା ପ୍ରତି ବି ଧ୍ୟାନ ଦିଅନ୍ତୁ, ନଚେତ ସେଥିରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆଉ ମୁଁ ପୁଣି ଥରେ କହି ରଖୁଛି, ଆପଣ ଯଦି ଇନଫର୍ମେସନ୍ ଗେନିଂ ପ୍ଲାଟଫର୍ମକୁ ପ୍ରଥମେ କରି ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତି, ଯାହାକି ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ। Thank you, ଧନ୍ୟବାଦ।